Welcome back to my YouTube channel S for Shrabani. ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଆଜି ହେଉଛି ପ୍ରଥମାଷ୍ଟମୀ, ତ ଆପଣ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ ମୋ ତରଫରୁ ଆଣ୍ଡ ଆପଣଙ୍କ ଫ୍ୟାମିଲିକୁ ବି। ଆଣ୍ଡ ଦେଖ, ଆଜି ହେଉଛି ଅଷ୍ଟମୀ ଆଉ ମୁଁ ପୁରା ପୁରୁଣା ଡ୍ରେସ୍ରେ ଅଛି। କ'ଣ ପାଇଁ ଅଛି? କାରଣ ସକାଳୁ ସକାଳୁ ମମି ଆଜି ଫୋନ୍ କଲା, କହିଲା କି ଆଉ ଜଣେ ଡେଥ୍ ହେଇଯାଇଛି ଆମ ଫ୍ୟାମିଲିରୁ, ମାନେ ନିଜ ନାହିଁ, କୁଟୁମ୍ବ ଯେଉଁ କୁହନ୍ତି, ସେଇଠୁ ଡେଥ୍ ହେଇଯାଇଛନ୍ତି। ସୋ ସେଲିବ୍ରେଟ୍ କରିହେବନି। ଆଣ୍ଡ ଏମିତିରେ ବି ଆମର କେଉଁଥର ଅଷ୍ଟମୀ ସେଲିବ୍ରେଟ୍ କରା ବି ହୁଏନି, ଖାଲି ଆମେ ନୂଆ ଡ୍ରେସ୍ ଯାହା ପିନ୍ଧୁ। ଆଣ୍ଡ ଏଇଥର ମୁଁ ଆଉ ଗୋଟେ ମିଷ୍ଟେକ୍ କ'ଣ କରିଛି ରୁହ ଦେଖାଉଛି। ଏଇଟା ଆକ୍ଚୁଆଲି ମଗେଇଥିଲି ମିଶୋରୁ। ଆଣ୍ଡ କ'ଣ କରିଛି ଦେଖ, ମାନେ ଅଷ୍ଟମୀ ଗୋଟେ ଅଛି, ଗୋଟେ କ'ଣ କୁହନ୍ତି, ଅଷ୍ଟମୀ ଭଳି ଶୁଭ ଦିନରେ ମୁଁ ଗୋଟେ ବ୍ଲାକ୍ କଲର୍ ଅର୍ଡ଼ର କରିଛି। ଆଣ୍ଡ ପୁଣି ମୁଁ ଘରର ବଡ଼, ଯେତେବେଳେ ମନେ ପଡ଼ିଲା କି ଅଷ୍ଟମୀରେ ବ୍ଲାକ୍ କଲର୍ଟେ ପିନ୍ଧିବି, ସେଇଥିପାଇଁ ଏଇଟା ଆଉ ପିନ୍ଧିଲିନି। ଆଜି ଯେହେତୁ ସକାଳୁ ସକାଳୁ ମମି କଲ୍ କରିକି କହିଲା କି ଡେଥ୍ ହେଇଯାଇଛନ୍ତି ବୋଲି, ଏମିତିରେ ବି ତ ପିନ୍ଧିବାର ଆଉ ଇଏ ବି ନାହିଁ। ଆଣ୍ଡ ହଁ, ରୁମ୍ର ଅବସ୍ଥା କ'ଣ ଅଛି ଦେଖାଉଛି। ଏଇଟାକୁ ଏବେ ରିଟର୍ନ ମାରିବାକୁ ପଡ଼ିବ। ମାନେ କେତେ ଚିପ୍ କ୍ୱାଲିଟି ଆସିଛି ଏଇଟା ଦେଖାଉଛି। ଏଇଟା ମଗେଇଥିଲି ଏଇ ଡ୍ରେସଟା ଆଣ୍ଡ ये कुछ ऐसा आया है। ମାନେ ମୁଁ ଭାବିଲି କି ଏଇଗୁଡ଼ା ସବୁ ପ୍ରିଣ୍ଟ ଥିବ, ବଟ୍ ଏଇଗୁଡ଼ା ତା ଉପରେ କାମ ହେଇଛି। ଏମିତିରେ ବି ଡ୍ରେସଟା ଏତେ ଖାସ୍ ଲାଗୁନଥିଲା, ବଟ୍ ୟାର ପ୍ରାଇସ୍ ପୁଣି ଥିଲା ହିଁ 300 କେତେ 40 ନା 50 ସେମିତି କିଛି ଥିଲା। ହଁ, 340 ଥିଲା। ତ ଏବେ ୟାକୁ ରିଟର୍ନ ମାରିବାକୁ ପଡ଼ିବ। ଧୀରେ ଧୀରେ ଆଜି ଅଷ୍ଟମୀ ଡେଟା ହିଁ ଧୀରେ ଧୀରେ ଖରାପ ହେବାକୁ ଯାଉଛି ମୋତେ ଲାଗୁଛି ଯାହା। ଆଣ୍ଡ ଆଜି ବାପା କହୁଥିଲେ କି ଆସିବେ ବୋଲି ମୋ ପାଖକୁ, ଆସିବେ କି ନାହିଁ ସେଇଟା ବି ଜାଣିନି। ସକାଳୁ ସକାଳୁ ମମି ମୋତେ କଲ୍ କରିକି କହୁଛି ଆଉ ପିଠା ପୁଠି କରିବା ପାଇଁ ସବୁ ବାହାର ଥିଲି, ସବୁ ଗୁଳେଇ ଫୁଳେଇକି ରଖିଥିଲି। ଆଉ ତ ଖୁଡ଼ି ମୋତେ ଫୋନ୍ କରନା କହୁଛି ଫ୍ୟାମିଲିରୁ ଇଏ ଡେଥ୍ ହେଇଗଲେ। ମୁଁ କହିଲି ଭଗବାନ। ଦେଖ ରୁମ୍ର ଅବସ୍ଥା ଟିକେ, ଟୋଟାଲି ମୋ ଜିନିଷ କାହା କାହା ବେଡ଼୍ରେ ପଡ଼ିଛି। ଆଣ୍ଡ ଏଇଟା ସ୍ପେସିଆଲ୍ ଆମ ବେଡ଼୍। ଷ୍ଟଡି ଟେବୁଲ୍ର ଅବସ୍ଥା ବି କେମିତି ହେଇଛି। ଘରକୁ ସମସ୍ତେ ଯାଇସାରିଥିଲେ, ବଟ୍ ମୁଁ ଆଉ ଗୋଟେ ସାଙ୍ଗ ଆମେ ଦୁଇ ଜଣ ହିଁ ରୁମ୍ରେ ଥିଲୁ। ଆଣ୍ଡ ଆଜି ସକାଳୁ ସକାଳୁ ସେ ବି ପଳେଇଲା ନ କହିକି, ଧୋକେବାଜ। କିଛି ତ କାମ ନାହିଁ ଏବେ, ଚାଲ ରୁମ୍ଟାକୁ ଟିକେ ସଫା କରିଦେବା। ନାଇଁ ନାଇଁ, ସଫା କରିଦେବା ନାହିଁ, ମୁଁ ସଫା କରିକି ଆସୁଛି।
20 minutes later.
ଆଉ ଗୋଟେ କଥା, ଉଠିଲା ବେଳେ ଏଇଟା ଗୋଟେ ଫିଟିଗଲା ବେକରୁ, ମାନେ ସେ ବ୍ଲାଙ୍କେଟ୍ ଲାଗିକି ତା ଯେଉଁ ହୁକ୍ଟା କୁଆଡ଼େ ଗଳି ପଡ଼ିଲା, ସେଇଟା ବି ଖୋଜି ଖୋଜି ମୁଁ ପାଉନି। ଏତୁଳାକେ 15 ମିନିଟ୍ ହେବ ନା, ମିଳିଗଲା। କେତେ ଛୋଟୁଟା, ଦେଖା ବି ଯାଉନି। ଏଇସବୁ ଜିନିଷ ଥାଏ ଯେ ପ୍ରୁଭ୍ କରାଇକି ଏଇଟା ଗୋଟେ ଗର୍ଲସ ହଷ୍ଟେଲ। ପୁରା ରୁମ୍ ସଫା କରିଦେଲି। ଆଣ୍ଡ ଏବେ ଗୋଟେ ପାର୍ସଲଟା ଆସିଛି ମୋର, ଯାଉଛି ସେଇଟା ରିସିଭ୍ କରିବା ପାଇଁ। କି ନାହାନ୍ତି ହଷ୍ଟେଲ ଯେ, ପୁରା ହଷ୍ଟେଲଟା ଖାଲି ଖାଲି ଲାଗୁଛି।
ଗାଡ଼ି ରଖିଦିଅ ଭିତରକୁ।
କେତେ ଟଙ୍କା ଭାଇ? ଏଥିରେ କ'ଣ ମଗେଇଛି ସେଟା ଏବେ ଦେଖେଇବିନି। ଦେଖି, ଅନା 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 ଅନା।
ତ ଏବେ ଆସିଛୁ ଆମେ, ଆକ୍ଚୁଆଲି ଖାଇଯାଇଥିଲି, ଖାଇକି ଆସିଲି ଆଣ୍ଡ ଏବେ ଆସିଛି ଛାତ ଉପରକୁ ବୁଲିବା ପାଇଁ। ଓ ସରି, ତୋର ମନେ ଅଛି ଆର ବର୍ଷ ଏଇ ଦିନ ଆମେ ଛାତ ଉପରେ ନୂଆ ଡ୍ରେସ୍ ପିନ୍ଧିକି କେତେ ବୁଲୁଥିଲେ? ପୂର୍ବ ବର୍ଷର ଅଷ୍ଟମୀ ବ୍ଲଗ୍ଟା ଯଦି କେହି ଚେକ୍ କରିନ, ଜଲ୍ଦି ଜଲ୍ଦି ଯାଇକି ଚେକ୍ କର।
କିଛି ଚେକ୍ କର।
କ'ଣ ପାଇଁ? ଆଉଥରେ କହ, ଆଉଥରେ କହ। ନାଇଁ କହ, ନାଇଁ କହ, କହ, ଷ୍ଟୋରିଟା ଭଲ ଲାଗୁଛି। କ'ଣ ବେ? ଓ ମମ୍ମି, ଚୁଟି ମୁଁ 4 ଦିନ ହେଲାଣି କୁଣ୍ଡେଇନି।
ତାପରେ ଯୋଉ ସେ ଯୋଉ ବିସ୍ତାର ଆଣିକିନି ତାଙ୍କ ମୁହଁରେ
ଆଜି ପଢୁଥିଲୁ ବହୁତ ପେପରଟା।
ତ ମୁଣ୍ଡ ଛୁଇଁଛି ସତ।
ଯା ବେଡୁ।
ପାଠ।
ମାରେ ମରିଯିବି। କଣ ଭୂତଟା ପରିକା ଦେଖାଯାଉଛି ଯେ। ପାନି ଆଣିଛୁ କି?
ତୁ କେନ୍ ଛାତ ଉପରେ କ'ଣ ଭାବିଲୁ ମୁଁ ବ୍ୟୁଟି ପାର୍ଲର ଖୋଲିଛି କି?
ଏ ଯଦି ଆପଣମାନଙ୍କ ପାଖରେ କ୍ଲିପ୍ ନଥିବ, ଏଥିରେ ବି କ୍ଲାମ୍ପ ବନେଇ ହେବ। ପୁରା ଟିକେ ବଡ଼ଟା, ଛୋଟିଆଟା ନେବ। ଦେଖା ତ ଯାଉନି, କିରା କରିବି? ଏ ଦେଖ, किसी को पता भी नहीं चलेगा।
ତୋ ପରିକା ଛପରି ମାନେ ସିନା ଏମିତି କରିବେ।
ଏଇ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ କ୍ରାଉନ୍ ଦେଖାଲେ ଦରକାର।
ତୋ ପରିକା ଛପରି ମାନଙ୍କର ଏଟା କାମ।
କ'ଣ ଏମିତି କହୁଛୁ?
ଦିଦି, ପ୍ରିୟଙ୍କା ଦିଦି ବାଣ୍ଠା ନା ମୁଁ ବାଣ୍ଠା?
ଦୁଇ।
ମୁଇଁ।
ଆଉ ଥରେ, ମୁଇଁ ଡେଙ୍ଗା କି ତୁ ଡେଙ୍ଗା?
ମୁଇଁ ଡେଙ୍ଗା କି ତୁ ଡେଙ୍ଗା?
ମୁଇଁ।
ଅବଭିୟସଲି ତ ତୁ ଡେଙ୍ଗା ନା।
ହଁ, ବାକି ତ ଇନସଲ୍ଟ କଲେ ବହୁତ ମଜା ଲାଗୁଛି ନା।
ତୁଇ ମୋର ଇନସଲ୍ଟଟା ଆତ୍ୟା କରୁଛୁ। ମୁଁ ଯେତେବେଳେ ତୋର ଇନସଲ୍ଟଟା କରିବି, ସେତେବେଳେ ସମସ୍ତେ ଥିବେ। ତୋ ପାଇଁ ଆଣିଦେଇଛି ମୁଁ ଗୋଟେ ଜିନିଷ।
ସତ କଥା। ଦୟା, ଏଟା କୋଉ ଆଙ୍ଗୁଠିରେ ପିନ୍ଧିବି?
ମା ମତେ ପଠେଇ।
ଏଇଭଳିଆ ମୋ ପାଇଁ କ୍ରାଉନଟା ଆଣିଦେ ନା।
ଆଉଡ଼ା ତ ବାନ୍ଧିବି।
ଦେଖା, କେତେ ସୁନ୍ଦର ହେଇଛି। ଆଣିଦେ ମୋ ପାଇଁ କ୍ରାଉନଟେ।
सब क्या देखना पड़ रहा है?
शाबाश बेटा।
ଖରା କାଟିଲା, ଖରା କାଟିଲା ରେ।
କୁଆଡ଼େ ଯାଉଛୁ ଗଣିବେ, କେତେ ବାଇକ୍ ଯାଉଛି, କେତେ କାର ଆଉଛି, ଟାଇମ୍ ପାସ୍ ହବ।
ହଁ, ସତ କଥା। କାମ ନଥିଲେ ଏମିତି ଆମେ, ତୋର ମନେ ଅଛି ଆମେ କେତେ ଆଇନା ମାନେ ଇଏ କରତି, ମଜା କରତି।
ମୋର ତ କାହିଁ କିଛି ମନେ ପଡୁନି।
ହଁ, ଯାହା ପାଖରେ କିଛି କାମ ନଥାଏ ସେ ଭଳିଆ ବଲ ବଲ ହୁଏ।
ସେମିତି।
ଆମେ ମାନେ କଣ ତୁ ଭାବିଲି ତତେ କହୁଛି କି?
ମୁଁ ଏଥିପାଇଁ ତ ସେମିତି କହୁଥିଲି। ଦିଦି, ଶୁଣ ଗୋଟେ କଥା।
ରହ, ମୋ ହେୟାର ଷ୍ଟାଇଲ ଖରାପ ହେଇଯିବ, ରହ। କଣ ଲେଖିଥିଲେ? କଣ ଲେଖିଛେ? ଆ ଦେଖା, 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 ଦେଖଉନି ବେ। ତତେ ଦେଖେଇବିନି। ଡାଏରୀଟା ଦେଖା, ଡାଏରୀଟା ଦେଖା, ଦେଖା ଲୋ କି ଦେଖା ଡାଏରୀଟା। ଓ ଭାଇ, ଓ ଭାଇ, କୋଉଟା ଦେଖଉଥିଲୁ? କିଆଡ଼ା ଏ ଭଗବାନ, କଣ ଲେଖିଥିଲୁ ଡାଇଲଗଟା? କଣ କହୁନୁ କଣ? R for red, red for rose, ଆଉ କିରା କଣ କହୁନୁ ବେ? ଦେଖା, ଆର୍ ଫର୍, ଦେଖା, R for red, red for blood, blood for heart, heart for you, you for me, me for you.
ଚିନି ଚିନି
ଭାଇ, ଛାଡ଼ ଟିକେ। ଏଟା ଛୁଆ ଦିନ ମୁଁ ଏମିତି କରୁଥିଲି।
ତୁ ଏବେ ବୁଢ଼ୀ ହେଇଗଲୁ ନା ତାହେଲେ?
ଗୋଟେ ଜିନିଷ ଦେଖଉଛି, ଦେଖ। ଏଟା ମିଲ୍ ଖାଇଛି ଯେ ଏଟା ଡାଲି ଲାଗିଛି, ଦେଖଉନି ବି। ଏସବୁ ଲାଗିଛି ଡାଲି।
ଛୋଟିଆ ଛୁଆ ତ ଆଉ। ହଁ, ଏରା ସବୁଆଡ଼େ ତ ଚନ୍ଦନ ଲାଗିଛି। ଏରା ଚନ୍ଦନ ଏଇଜିରେ ଏଇଜି ଯୋଉ ଟମାଟୋ ଝୋଳ କନା ଖାଇଛି, ହେରା ବି ଲାଗିଛି। ଏଇଟା ସତରେ କୁକୁରଟା ଚାଟି ଚାଟି ଖାଉଛି, ସବୁ ଲାଗୁଛି।
ହେଇଯିବ।
ଆକ୍ଚୁଆଲି କିଛି କାମ ନାହିଁ ଆଉ, ଯେହେତୁ ଶୀତ ପାଗ, ଏଇଟା ବସିକି ବଲ ବଲ ହଉଛୁ ଆଉ।
ଦେଖ ଦେଖ। ତତେ ଗୋଟେ କୋଶ୍ଚିନ୍ ପଚାରିବି, ଯାଇବ?
ନାଇଁ, ଆଇବନି।
କହିଲୁ, ମୋବାଇଲଟା ତ ସବୁବେଳେ ଦିନ ରାତି ଖେଞ୍ଚି ଦଉଛୁ। କେଉଁ ମସିହାରେ କେଉଁ ଦେଶ ପ୍ରଥମେ ପ୍ରଥମେ ସ୍ମାର୍ଟଫୋନ୍ ଉଦ୍ଭାବନ କରିଥିଲା?
ଆମେରିକା।
କେଉଁ ମସିହାରେ?
ଯୋଉ ମସିହାରେ ହେଲେ ତୋର କଣ ଗଲା? ତୋର କଣ ପାଇଁ ଏତେ ଚିନ୍ତା?
କୋଉଠି କହ ମତେ।
ଆମେରିକାରେ।
ଆମେରିକାର ତ ମାନେ ଆମେରିକାର କୋଉ ଜାଗାରେ, କେତେ, କୋଉ ମସିହାରେ କହ ମତେ।
କୋଉ ମସିହାରେ? 2001ରେ।
ତୁ ମୁଁ ଦେଖିଛୁ କିଲୋ? 1992ରେ।
ଭାବୁଥିଲି କହିଦେଇତି 1999 ଯେ, ହେଡୁ କହିଲି ବାଳ କହିବ ହଁ ସ୍ୱାଧୀନ ହଉ ହଉ ତ ସ୍ମାର୍ଟଫୋନ୍ଟା ବାହାରି ପଡ଼ିଲା ଆଉ ଏଇଥିପାଇଁ କିଛି କହିଲିନି।
ତୁ ଏତେ ସିଓର ଥିଲୁ, ସେଇଥିପାଇଁ କହିଲୁ।
ହଉ ଆଉ ଗୋଟେ କୋଶ୍ଚିନ୍ କହ ତୁ।
କିଛି ମୁଇଁ ଏରା ଶୁଣୁନି, ଆଉ କହିବୁ।
ଏ ଭାଇ, ନିଜ ବେଳକୁ କୋଶ୍ଚିନ୍ଟା ପଚାରିଦେଲା। ମୁଇଁ କହିଲି କୋଶ୍ଚିନ୍ ପଚାରି କହୁଛି ହେରା ମୁଇଁ ଶୁଣେନି। ଆକ୍ଚୁଆଲି ଏବେ ଇଭିନିଂ ରାତି 8ଟା ବାଜି ସାରିଲାଣି ଆଉ ମୁଇଁ ବି ଭୁଲି ଯାଇଥିଲି କି ମୁଁ ବ୍ଲଗ୍ କରୁଛି ବୋଲି। ତ ଏବେ ମନେ ପଡ଼ିଲା। ଆଣ୍ଡ ଦେଖ, ଏଇଟା ହେଉଛି ଆମର ରାତିର ଖାଇବା। ଆଣ୍ଡ ଆମେ ଅଧା ଅଧା ଖାଇ ବି ସାରିଥିଲୁ। ତାପରେ ମୋର ଗୋଟେ ମନେ ପଡ଼ିଲା କି ବ୍ଲଗ୍ କରୁଥିଲି ବୋଲି। ବ୍ଲଗ୍ ତ ଯାହା ହଉ, ଆଜି ଅଷ୍ଟମୀରେ ଟିକେ ପିଠା ଖାଇବାକୁ ମିଳିଲା ଆଣ୍ଡ ବହୁତ ହି ଟେଷ୍ଟି ଅଛି। କି କହିବେନି ଯେ ହଷ୍ଟେଲର, ପୁରା ଘରଟା ବ୍ଲଗ୍ ନା। ତ ଏଇଟା ଥିଲା ଆଜିର କିଛି ଫନି ମୋମେଣ୍ଟ, ଯେଉଁଟା ମୁଁ ଆପଣମାନଙ୍କ ସହ ସେୟାର କଲି। ତ ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଟାଟା।